ଏହି ମନ୍ତବ୍ୟ ଝଡ଼ ସୃଷ୍ଟି କରିବା ସହ ରାଜନୈତିକ ବିବାଦ ସୃଷ୍ଟି କରିଛି। ଡେମୋକ୍ରାଟିକ୍ ବିଧାୟକମାନେ ଏହି ମନ୍ତବ୍ୟକୁ ନେଇ କଲେ ନିନ୍ଦା। କୁକୁରର ଫଟୋ ସେୟାର କରି ସମାଲୋଚକମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ନେତା। କୁକୁରକୁ ନେଇ ବ୍ୟଙ୍ଗ କରି ମୁସଲିମ ରାଜନୈତିକ ପ୍ରଭାବକୁ ବିପଦ ଭାବରେ ହୋଇଛି ଚିତ୍ରଣ। ମୁସଲମାନମାନେ କୁକୁରଙ୍କଠାରୁ ହୀନ, ଏହି କଥା ଆମେ କହୁନାହୁଁ। ଏହି କଥା କହିଛନ୍ତି ଫ୍ଲୋରିଡାର ଆମେରିକୀୟ କଂଗ୍ରେସମ୍ୟାନ୍ ରାଣ୍ଡି ଫାଇନ୍। ସୋସିଆଲ ମିଡିଆରେ ମୁସଲମାନମାନଙ୍କୁ କୁକୁର ସହିତ ତୁଳନା କରି ଏକ ପୋଷ୍ଟ ସେୟାର କରିଛନ୍ତି ସେ, ଯାହାକୁ ନେଇ ଆମେରିକା ସମେତ ସାରା ବିଶ୍ୱରେ ବିବାଦ ସୃଷ୍ଟି ହୋଇଛି। ଫାଇନ୍ ତାଙ୍କ ପୋଷ୍ଟ ସେୟାର କରି ସମାଲୋଚକମାନେ ଇସଲାମ ଓ ସାଂସ୍କୃତିକ ମାନଦଣ୍ଡ ସମ୍ପର୍କରେ ଭ୍ରମ ସୃଷ୍ଟି କରୁଥିବାର ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି, ଯଦି ଆମକୁ ଚୟନ କରିବାକୁ କୁହାଯିବ, ତେବେ କୁକୁର ଓ ମୁସଲମାନମାନଙ୍କ ମଧ୍ୟରୁ ଚୟନ କରିବା କିଛି କଷ୍ଟକର ନୁହେଁ। ଏନେଇ ଏଭଳି ମନ୍ତବ୍ୟ ନେଇ ଡେମୋକ୍ରାଟ ଓ ନାଗରିକ ଅଧିକାର ଗୋଷ୍ଠୀମାନଙ୍କ ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଫାଇନ୍ଙ୍କ ଇସ୍ତଫା ଦାବି କରିଛନ୍ତି। ତାଙ୍କର ପୋଷ୍ଟ ୱାଶିଂଟନରେ ଝଡ଼ ସୃଷ୍ଟି କରିବା ସହ ରାଜନୈତିକ ବିବାଦ ସୃଷ୍ଟି କରିଛି। ଫାଇନ୍ ପାଲେଷ୍ଟାଇନ୍ ଆମେରିକୀୟ କର୍ମୀ ନେରେଦିନ୍ କିସ୍ୱାନୀଙ୍କ ଏକ ସ୍କ୍ରିନସଟ୍ ସେୟାର କରିଛନ୍ତି। ସେ ନ୍ୟୁୟର୍କ ସହରର ସାର୍ବଜନୀନ ସ୍ଥାନରେ କୁକୁର ମଳ ସମସ୍ୟାକୁ ନେଇ ବ୍ୟଙ୍ଗ କରି ମୁସଲିମ ରାଜନୈତିକ ପ୍ରଭାବକୁ ଏକ ବିପଦ ଭାବରେ ଚିତ୍ରଣ କରୁଥିବା କାହାଣୀକୁ ନେଇ ଉପହାସ କରିଛନ୍ତି। ନ୍ୟୁଜମାକ୍ସ ସହିତ ଏକ ସାକ୍ଷାତକାରରେ ଫାଇନ୍ କହିଛନ୍ତି ଯେ ତାଙ୍କର ପୋଷ୍ଟ ଜଣେ ମୁସଲିମ ନେତାଙ୍କ ଏକ ବିବୃତ୍ତିର ଜବାବରେ ଥିଲା, ଯିଏ କିଛି ମୁସଲିମଙ୍କୁ କୁକୁର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ସେ କହିଛନ୍ତି, ଯଦି ମୁସଲିମମାନେ ଆମକୁ ଆମର କୁକୁର ଓ ସେମାନଙ୍କ ଘରକୁ ଯିବା ମଧ୍ୟରୁ ଗୋଟିଏ ବାଛିବାକୁ କହିବେ, ତେବେ ଚୟନ କରିବା ଅତି ସହଜ ହେବ। କିନ୍ତୁ ମନ୍ତବ୍ୟ ନେଇ ରାଜନୈତିକ ପ୍ରତିକ୍ରିୟା ଆସିବାରେ ଲାଗିଛି। Council on American Islamic Relations ଫାଇନ୍କୁ ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଡେମୋକ୍ରାଟିକ୍ ବିଧାୟକମାନେ ମଧ୍ୟ ଏହି ମନ୍ତବ୍ୟର ନିନ୍ଦା କରିଛନ୍ତି। ପ୍ରତିନିଧି ରବର୍ଟ ଗାର୍ସିଆ ଏହାକୁ ଘୃଣ୍ୟ ଇସଲାମୋଫୋବିଆ ଏବଂ ବିପଦପୂର୍ଣ୍ଣ ଧର୍ମାନ୍ଧତା ବୋଲି କହିଛନ୍ତି। ଫାଇନ୍କୁ ତାଙ୍କ କମିଟି ପଦବୀରୁ ବହିଷ୍କାର କରି ଇସ୍ତଫା ଦେବାକୁ କୁହାଯାଇଛି। ପ୍ରତିନିଧି ୟାସ୍ମିନ୍ ଅନସାରୀ, ହାଉସ୍ ବାଚସ୍ପତି ମାଇକ୍ ଜନସନ୍ ଫାଇନ୍କୁ ଭର୍ତ୍ସନା କରିଛନ୍ତି। କାଲିଫର୍ଣ୍ଣିଆ ରାଜ୍ୟପାଳ ଗାଭିନ୍ ନ୍ୟୁସମ୍ ମଧ୍ୟ ଫାଇନ୍କୁ ଜଣେ ଜାତିବାଦୀ ବୋଲି କହି ଇସ୍ତଫା ଦେବାକୁ କହିଛନ୍ତି। କଡ଼ା ସମାଲୋଚନା ସତ୍ତ୍ୱେ ଫାଇନ୍ ତାଙ୍କ ବକ୍ତବ୍ୟରେ ଅଟଳ ରହିଛନ୍ତି। ସେ ହଳଦିଆ ପୃଷ୍ଠଭୂମିରେ "Don't tread on me" ଲେଖାଥିବା ଏକ କୁକୁରର ଫଟୋ ସେୟାର କରି ତାଙ୍କ ସମାଲୋଚକମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।